ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁଙ୍କ ପ୍ରତି ଭକ୍ତି ଯୋଗୁଁ ପୁରୀର ଯୁବ ଏବଂ ବରିଷ୍ଠ ଶିଳ୍ପୀ ନିଜ ନିଜ କଳା ମାଧ୍ୟମରେ ମହାପ୍ରଭୁଙ୍କ ବିଭିନ୍ନ ଚିତ୍ର ଏବଂ ମୂର୍ତ୍ତି ନିର୍ମାଣ କରି ପ୍ରଭୁଙ୍କୁ ସ୍ମରଣ କରିଛନ୍ତି। ଅଦରକାରୀ ଜିନିଷରୁ ତିଆରି କରିଛନ୍ତି ଶ୍ରୀଜୀଉଙ୍କ ଦୁର୍ଲଭ ହାତୀ ବେଶ ଏବଂ ପଟିଦିଆଁ।
ସ୍ନାନଯାତ୍ରା ପରେ ମହାପ୍ରଭୁ ଅନବସରରେ ରହିଛନ୍ତି। ଏହି ଅବସରରେ ପୁରୀ ମାର୍କଣ୍ଡେଶ୍ୱର ସାହିର ଯୁବଶିଳ୍ପୀ ବିଶ୍ୱରୂପା ପଟ୍ଟନାୟକ ନିଜ କଳା ମାଧ୍ୟମରେ ଠାକୁରଙ୍କୁ ଜୀବନ୍ତ ରୂପ ଦେଇଛନ୍ତି। ଅଦରକାରୀ କାଗଜ ଏବଂ ପ୍ରାକୃତିକ ରଙ୍ଗ ଅଁଳା, ହରିଡ଼ା, ବାହାଡ଼ା, ହଳଦୀ ବ୍ୟବହାର କରି ଦୁର୍ଲଭ ହାତୀବେଶ ଏବଂ ପଟିଦିଅଙ୍କ ଚିତ୍ର ଖୁବ୍ ସୁନ୍ଦର ଭାବେ ଆଙ୍କିଛନ୍ତି। ଏହି ଆକର୍ଷଣୀୟ କଳାକୃତିକୁ ବିଶ୍ୱରୂପା ଭକ୍ତଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ସେ ଏସବୁ କଳାକୃତି କରିପାରିଥିବା ଲୁହଭରା ଆଖି ଏବଂ କୋହଭରା କଣ୍ଠରେ କହିଛନ୍ତି।
ସବୁ ଜଗନ୍ନାଥଙ୍କ ବେଶ ଉପରେ ହିଁ ଅଛି, ଆଉ ଆମ ପୁରୀର ସଂସ୍କୃତି ଯେଉଁ ସାହି ଜାତ ଆଉ ମହାପ୍ରଭୁଙ୍କ ସବୁ ବେଶ ଉପରେ ଆର୍ଟ ଗୁଡ଼ିକ ଅଛି। ମୁଁ ଗଜ ବେଶ କ୍ରାଫ୍ଟ କରିଥିଲି। ଏବେ ହେଉଛି ମାନେ ଆମର ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ 15 ଦିନ ଅଣସର ଘରେ ରହିଥାନ୍ତି। ସେତିକା ବେଳେ ମହାପ୍ରଭୁ ପଟ୍ଟଚିତ୍ରରେ ଆମମାନଙ୍କୁ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମୁଁ ଆମର ରଙ୍ଗ ଆଉ ତୁଳିରେ ଆଉ କାନଭାସରେ ପଟ୍ଟଚିତ୍ରଟିକୁ କରିଛି।
ସେହିପରି ମହାପ୍ରଭୁଙ୍କ ସ୍ମୃତିରେ ଏକ ଛୋଟ ନନ୍ଦିଘୋଷ ନିର୍ମାଣ କରିଛନ୍ତି ପୁରୀର ପଥର ଶିଳ୍ପୀ ନିରଞ୍ଜନ ମହାରଣା। ଅତି ସୁନ୍ଦର ଭାବେ ରଥରେ ସାରଥୀ, ଘୋଡ଼ା, ପାର୍ଶ୍ୱ ଦେବାଦେବୀଙ୍କୁ ସଜ୍ଜିତ କରିଛନ୍ତି। ସମସ୍ତ ଡିଜାଇନ୍ ଅତି ନିଖୁଣ ଭାବେ ନୀଳ ଓ ନାଲି ରଙ୍ଗର ପଥରରେ ନିର୍ମାଣ କରାଯାଇଛି। ଦୀର୍ଘ 4 ମାସର ପରିଶ୍ରମ ପରେ ଏହି ଛୋଟ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା, ଯାହାର ଉଚ୍ଚତା 13 ଇଞ୍ଚ ଓ ଲମ୍ବ 8 ଇଞ୍ଚ ରହିଛି। ଏହି ଛୋଟ ନନ୍ଦିଘୋଷ ରଥ ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଛି। ଆଗାମୀ ଦିନରେ ସେ ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣ କରିବେ ବୋଲି କହିଛନ୍ତି।
ଏବେ ଆମେ ସାହି ଭିତରେ ଗୋଟେ ପଥର ମୂର୍ତ୍ତି କାମ କରୁଛୁ। ଆମର ଗୋଟେ ମନ ଆସିଲା, ନାଇଁ, ଜଗନ୍ନାଥଙ୍କର ଗୋଟେ ରଥ କରିବା। ହେଲେ କିଛି ନହେଲେ ସାହି ଲୋକ ବି ଦେଖିପାରିବେ ରଥ କାମ ହେଉଛି। ଏ କାମ ସରିଲେ ବି ଦେଖିବେ, କିଛି ଅସୁବିଧା ନାହିଁ। ଏଇଟା ପ୍ରାୟ ମୋତେ 5 ମାସ ପାଖାପାଖି ଲାଗିଯାଇଛି। 4 ମାସ ପରେ ସାଇଜ୍ ଏଇଟା 12 ଇଞ୍ଚ ହାଇଟ୍ ଅଛି, ତାର ଚଉଡ଼ାଟା ଅଛି 8 ଇଞ୍ଚ। ସବୁ ଜିନିଷ ଡିଟେଲଟା ଯାହା ଅଛି ଜଗନ୍ନାଥଙ୍କର ସବୁ ତା ଦେହରେ ଅଛି। ଆମେ ସବୁ ପେପରରୁ ସେଗୁଡ଼ା ସବୁ ଦେଖିକି କାଢ଼ିକିରି କରିଛୁ ଆଉ।
ଲକଡାଉନ ଏବଂ ସଟ୍ଡାଉନରେ ନିଖୁଣ ମୂର୍ତ୍ତି କାରିଗର ସାଜିଛନ୍ତି ମହାପ୍ରଭୁଙ୍କ ସେବକ, ଆଉ ଗଢ଼ି ଚାଲିଛନ୍ତି ମହାପ୍ରଭୁଙ୍କ ଅବିକଳ ବେଶର ପ୍ରତିମୂର୍ତ୍ତି। ରାକ୍ଷୀ ହେଉ ବା ଅଣସର ବେଳେ ମହାପ୍ରଭୁଙ୍କ ପାଟବସ୍ତ୍ର ସବୁକୁ ଅତି ସୁନ୍ଦର ରୂପ ଦେଉଛନ୍ତି ପାଟରା ବିଷୋୟୀ ସେବାୟତ ବିଷ୍ଣୁ ପାତ୍ର। 2 ଇଞ୍ଚରୁ ଆରମ୍ଭ କରି 8 ଇଞ୍ଚ ପର୍ଯ୍ୟନ୍ତ ଶ୍ରୀ ବିଗ୍ରହଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରିଛନ୍ତି। ବିଭିନ୍ନ ପାଟବସ୍ତ୍ରକୁ ଛୁଞ୍ଚି ସୂତାରେ ପ୍ରଭୁଙ୍କ ନବଯୌବନ ବେଶ, ସ୍ନାନ ବେଶ, ସେନାପଟା ଲାଗି ପହଣ୍ଡି ବେଶ, ଅବକାଶ ବେଶ ଆଦି ତିଆରି କରିଛନ୍ତି। ନିର୍ମାଣ କାର୍ଯ୍ୟରେ ତାଙ୍କୁ ସହଯୋଗ କରିଛନ୍ତି ପରିବାର ସଦସ୍ୟ। ବ୍ୟବସାୟ ପାଇଁ ନୁହେଁ, ମହାମାରୀରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଭକ୍ତଙ୍କ ଉଦ୍ଦେଶ୍ୟରେ ଏ ବେଶ ନିର୍ମାଣ କରାଯାଇଥିବା କହିଛନ୍ତି। ପ୍ରଭୁଙ୍କ ଏହି ସମସ୍ତ ବେଶ ଦେଖିବାକୁ ପାଟରା ବିଷୋୟୀଙ୍କ ଘରେ ସାହି ପଡ଼ିଶାଙ୍କ ଗହଳି ଜମୁଛି।
ସରଞ୍ଜାମ ତ ଲାଗିଛି ଠାକୁର ମୂର୍ତ୍ତି 8 ଇଞ୍ଚ, 6 ଇଞ୍ଚ, 4 ଇଞ୍ଚ, ତିନି ପ୍ରକାର ତାର ସାଇଜ୍ ଅଛି। ପବତି ସାଇଜ୍ର ତିନି ପ୍ରକାର, ତିନିଟା ସାଇଜ୍ର ତାର ଦେହରେ ପତନି ଲାଗେ, ସିରକା ପଡ଼ା ଟାଇପ୍ର ଯେଉଁ କପଡ଼ାଟି ସେଇଟା ଲାଗେ। ତା ଦେହରେ କର୍ଚି ସୂତା କିଛି ଆବଶ୍ୟକ ପଡ଼େ, ବାସୁଙ୍ଗା ପାଟର ଅଳ୍ପ ସ୍ୱଳ୍ପର କିଛି ଆବଶ୍ୟକ ତା ଦେହରେ ପଡ଼େ। ଆଉ ରଥ ଉପରେ ଗୋଟେ ଭେଷ ସେଇଟା କରାଯାଏ, ସେ ଭେଷଟାକୁ କରିଛି। ସାନ ମଧ୍ୟ ମଣ୍ଡପ ଉପରେ ମୋର ଖିଆଲ ପଡ଼ିଛି, ସାନ ମଣ୍ଡପ ଉପରେ ଗୋଟେ ଭେଷ କରି ଦେଖିଥିଲି, ଏଇ ବର୍ଷ ଦେଖିଥିଲି। ଏଇ ବର୍ଷ ଦେଖିକି ଆସିଲା ପରେ ନିଜେ ମୁଁ ସାନ ମଣ୍ଡପ ପାଖକୁ ଯାଇଥିଲି, ପ୍ରଭୁଙ୍କୁ ଦର୍ଶନ କରିକି ଆସିଥିଲି। ଦେଖିକି ଆସିଲା ପରେ ମୋ ମନ ଭିତରେ ଉଙ୍କି ମାରିଥିଲା, ଏଇ ଭେଷଟା ତ ମୁଁ କାହିଁ ନ କରିପାରିବି। ଲୋକ ଚାହିଁଲେ ମୁଁ ହଁ ନେଇପାରିବେ, କିନ୍ତୁ ମୁଁ ବିକିବା ଉଦ୍ଦେଶ୍ୟ ପ୍ରପୋଜାଲରେ କରିନି।
ଦୃଢ଼ ଇଚ୍ଛାଶକ୍ତି ଏବଂ ଭକ୍ତି ଯୋଗୁଁ ମହାପ୍ରଭୁଙ୍କ ଏହି କଳାକୃତି ସବୁ ସମ୍ଭବ ହୋଇପାରିଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।